ସାଙ୍ଗମାନେ ଦେଖନ୍ତୁ ମଖାନାର କ୍ଷୀରି। ମୋତେ କାଲିର କ୍ଷୀରି ତାକୁ ଦରକାର, ମୋ କାହ୍ନୁର ମଖାନାର କ୍ଷୀରି ଦରକାର। ତେଣୁ ମୋତେ ଏତେ ଆଭାସ ଲାଗିଲା, ମୁଁ ଗଲି ମଖାନାର ପ୍ୟାକେଟ୍ କିଣିକି ଆଣିଲି। ଆଜି ମୁଁ ତାକୁ କ୍ଷୀରି କରିକି ଦେବି। ଚାଲନ୍ତୁ ଯିବା, କ୍ଷୀରି କରିବା। ମା ଲକ୍ଷ୍ମୀ ନାରାୟଣଙ୍କୁ ବି ବହୁତ ପ୍ରିୟ ଏଇ କ୍ଷୀରି, ମାଆଙ୍କୁ ବି ବହୁତ ପ୍ରିୟ। ଏକଦମ କମ୍ ଜାଳରେ ୟାକୁ ଭାଜିବା, ନହେଲେ ପୋଡ଼ିଯିବ। ବହୁତ ସୂକ୍ଷ୍ମ ଜିନିଷ ଇଏ। ଦେଖନ୍ତୁ, ମୁଁ ଚିନି ପକେଇବିନି, ମୁଁ ମିଶ୍ରି ପକେଇବି। ମୋ କାହ୍ନୁକୁ ବହୁତ ପ୍ରିୟ ଏଇ ମଖାନାର କ୍ଷୀରି, ଭାରି ପ୍ରିୟ ତାକୁ ଏ କ୍ଷୀରି। ଏବେ ହେଇଗଲା, ପୋଡ଼ିଯିବ ନହେଲେ। ଏବେ ଜୋର ଜାଳିଦେବା। ଗୁଜୁରାତି ଟିକେ ପକେଇଦେବା। ମିଶ୍ରି ପକେଇଦେବା। କ୍ଷୀରି ହେଇଗଲା, ମୋ କାହ୍ନୁର ପାଇଁ କ୍ଷୀରି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମାଖାନାର କ୍ଷୀରି ମୋର ହେଇଗଲା। ମୋ ଲଡ଼ୁର ଅତି ପ୍ରିୟ ଏ କ୍ଷୀରି।
ଏବେ ଆମେ ଆଳତି କରିଦେବା। ଆଜିର ଏଇ ଭିଡ଼ିଓଟି ଏତିକି। ଆଜିର ଏ ଭିଡ଼ିଓଟି ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ। ଆଜି ପାଇଁ ଭିଡ଼ିଓଟି ଏତିକିରେ ସରିଗଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।